ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ଧାରାବାହିକ ତାରାତାରିଣୀ, ଏହି ସିରିଏଲଟି କୁଆଡ଼େ ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ତେବେ ଯଦି ଏହି ସିରିଏଲଟି ବନ୍ଦ ହେବାକୁ ଯାଉଛି, ତେବେ କାହା ପାଇଁ ଏହି ସିରିଏଲଟି ବନ୍ଦ ହେବ? ତେବେ କ'ଣ ରହିଛି ଏହି ସିରିଏଲ ବନ୍ଦ ହେବା ପଛର କାରଣ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କୁ ତାରାତାରିଣୀ ସିରିଏଲର କାହାର ଆକ୍ଟିଂ ସବୁଠାରୁ ବେଶୀ ପସନ୍ଦ ଆସେ, ଆପଣମାନଙ୍କ ମଧ୍ୟରୁ କେଉଁମାନେ ଏହି ସିରିଏଲଟିକୁ ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏପଟେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ତାରାତାରିଣୀ ସିରିଏଲଟି କୁଆଡ଼େ ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଯଦିଓ ଆପଣମାନେ ତ ଜାଣିଥିବେ ଯେ ଏହି ତାରାତାରିଣୀ ସିରିଏଲର ଏଇ 2-3 ଦିନ ଭିତରେ 1000 ଏପିସୋଡ଼ କମ୍ପ୍ଲିଟ୍ ହୋଇଥିଲା ଏବଂ ଏହି ସିରିଏଲର 1000 ଏପିସୋଡ଼ କମ୍ପ୍ଲିଟ୍ କାରଣରୁ ଗ୍ରାଣ୍ଡ ସେଲିବ୍ରେସନ୍ ମଧ୍ୟ କରାଯାଇଥିଲା ଏବଂ କେକ୍ ମଧ୍ୟ ଏହି ସିରିଏଲର ଟିମ୍ ମେମ୍ବରମାନଙ୍କ ସହିତ ଏକାଠି ମିଶି କଟାଯାଇଥିଲା। ତେବେ ଏହି ତାରାତାରିଣୀ ସିରିଏଲର 1000 ଏପିସୋଡ଼ କମ୍ପ୍ଲିଟ୍ ହେବା ପରେ ବଡ଼ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣମାନେ ଆଉ ଏହି ତାରାତାରିଣୀ ସିରିଏଲ୍ ଦେଖିବାକୁ ପାଇବେ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ତାରାତାରିଣୀ ସିରିଏଲର ନାଁ ପରିବର୍ତ୍ତନ କରାଯାଇଛି। ତାରାତାରିଣୀ ସିରିଏଲର ଟାଇଟେଲ୍ ଚେଞ୍ଜ କରାଯାଇ ରହିଛି ତାରିଣୀ ଆଖିରେ ତାରା। ଏବଂ ଆପଣମାନେ ଏହି 1000 ଏପିସୋଡ଼ ପରେ ଏକ ଦୀର୍ଘ ଦିନର ବ୍ୟବଧାନ ଦେଖିବାକୁ ପାଇବେ, ଯାହାକି ସିରିଏଲରେ, ଏବଂ ଯେଉଁ କାରଣ ପାଇଁ କୁନି ତାରାତାରିଣୀ ଏବେ ବଡ଼ ହୋଇଯାଇଛନ୍ତି, ଅର୍ଥାତ୍ କୁନି ତାରାତାରିଣୀଙ୍କୁ ଆପଣମାନେ ଏକ ନୂଆ ରୂପରେ ଦେଖିବାକୁ ପାଇବେ। ଏପଟେ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଯିଏକି ଲିପି ମହାପାତ୍ର, ଯିଏକି ପ୍ରଥମରୁ ଏହି ତାରାତାରିଣୀ ସିରିଏଲରେ କାମ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଏହି ସିରିଏଲରୁ ବିଦାୟ ନେବାକୁ ଯାଉଛନ୍ତି। ଏହା ସହିତ ଯାହା ସୂଚନା ରହିଛି, ଲିପିଙ୍କ ସହିତ ଆଉ 2-3 ଜଣ କଳାକାର ମଧ୍ୟ ଏହି ସିରିଏଲରୁ ବିଦାୟ ନେବାକୁ ଯାଉଛନ୍ତି। ଏହା ସହିତ ଆଉ କିଛି ନୂଆ କଳାକାରମାନେ ଏହି ସିରିଏଲରେ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥି ନିମନ୍ତେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି? ତାରାତାରିଣୀ ସିରିଏଲର ଟାଇଟେଲଟିକୁ ପରିବର୍ତ୍ତନ କରାଯାଇ ତାରିଣୀ ଆଖିରେ ତାରା ରଖାଯାଇଛି। ଆପଣମାନଙ୍କୁ ଏହି ଟାଇଟେଲଟି କେମିତି ଲାଗୁଛି, ନିଶ୍ଚିତ ଭାବରେ ନିଜ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇପାରିବେ।